ପ୍ରଥମେ ବନେଇବା ଛୁଙ୍କ ପଖାଳ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଭାତକୁ ରୋଷେଇ କରିଦେଲି। ଗରମ ଗରମ ଭାତ ତାକୁ ଭଲସେ ଧୋଇଦେଲି। ଯେତେବେଳେ ଥଣ୍ଡା ହେଇଗଲା, ସେଥିରେ ଦହିକୁ ଦେଇଦେବା। ବସା ଦହି, ଆପଣମାନେ କିଣା ଦହି ୟୁଜ୍ କରିପାରିବେ, ନହେଲେ ତ ଘରେ ମଧ୍ୟ କରିପାରିବେ। ଏଇଠି ମୁଁ ଦହିକୁ ଦେଇଦେଲି। ଛୁଙ୍କ ଦେବା ଏବେ। ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା। ଯଦି ଆପଣଙ୍କ ପାଖରେ ଭୃଷଙ୍ଗ ପତ୍ର ଅଛି, ଭୃଷଙ୍ଗ ପତ୍ର ଦେଇଦେବେ, ମୋ ପାଖରେ ନଥିଲା। ଏବେ ହେଇଗଲା ଆମର ପଖାଳ ରେଡ଼ି। ଏଥିରେ ଲେମ୍ବୁ ସ୍ଲାଇସେସ୍ ରଖିଦେବା। ଲୁଣ ଆପଣମାନେ ପରେ ଦେବେ ଯେତେବେଳେ ଭାତକୁ ବାଢ଼ିବେ। ଆଉ ଏଇଠି ଆପଣମାନେ ଆମ୍ବ ଅଦା ଟିକେ ପକାଇଦେଲେ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଟିକେ ଗ୍ରେଟ୍ କରିକି ଦେଇଦେବେ। ଆଉ ଏଠି ଦେଖନ୍ତୁ, ପଖାଳ ପାଇଁ ସଜନା ଶାଗକୁ ଭଲରେ ବାଛିକି ସେଥିରେ ପିଆଜ, ରସୁଣ ଭଲ ଭାବରେ ଦେଇକି ଭାଜି ନେଇଛି ଶାଗକୁ। ପଖାଳ ସହିତ ଶାଗଟା ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ବାଇଗଣକୁ ଏମିତି ପତଳା ପତଳା କରି କାଟି ନେଇଛି। ତ ବାଇଗଣକୁ ମଧ୍ୟ ଟିକେ ଛାଣି ନେବା। କଲରା ଭଜା ପାଇଁ ପ୍ରଥମେ ଆଳୁକୁ ଭାଜିକି କାଢ଼ି ଦେଇଛି। ଜିରା, ସୋରିଷ ଟିକେ ପିଆଜ ଦେଇକି ଭାଜିଦେଲି। ଏବେ ଚାଲନ୍ତୁ କଲରାକୁ ଭାଜିବା। କଲରାକୁ ଏଇଭଳି ପତଳା ପତଳା କରି କାଟି ନେଇଛି। ତ ଏମିତି କଲରା ଆଳୁ ଭାଜିବା ଦ୍ୱାରା ଭଜାଟା ଟେଷ୍ଟ ତ ଲାଗେ, ଆଳୁ କଲରାଟା ଭଲ ଭାବରେ କୁକ୍ ହେଇପାରେ। ପ୍ରଥମରୁ ଆଳୁକୁ ଭାଜି ନେଇଥିଲି, ଏବେ କଲରାକୁ ଭାଜି ନେବା। ବାଇଗଣ ଛାଣିବା ପାଇଁ ମୁଁ ଏଥିରେ ନେଇଛି ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କଳା ଜିରା ଟିକେ ଦେଇଛି। ତା ସହିତ ଅଛି ଆମର ଏଇଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଛି, ଯଦ୍ୱାରା କି ଆମର ବାଇଗଣଟା ପୁରା କ୍ରିସ୍ପି ହେବ। ଆଉ ଅଳ୍ପ ମାତ୍ରାରେ ଖାଇବା ସୋଡ଼ାକୁ ଦେଇଦେଇଛି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା ନା ଅଦା ରସୁଣ ଛେଚା ମସଲାକୁ ଆଡ଼୍ କରିବା, ଯଦ୍ୱାରା ଆମର ଏଇ ବାଇଗଣ ଛଣାଟା ବହୁତ ହି ଟେଷ୍ଟି ଲାଗିବ। ବେଳେବେଳେ ଛେଚା ମସଲାରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗେ। ଗୋଳେଇ ଦେବା ଚାଲନ୍ତୁ ଭଲ ଭାବରେ। ତ ଏଠି ଦେଖନ୍ତୁ, କଲରାକୁ ଭାଜିବା ସମୟରେ ମୁଁ ଚଉଠଟେ ଟମାଟୋ ଦେଇ ଦେଇଥିଲି। ଏ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଟିକେ ଲଙ୍କା ଗୁଡ଼କୁ ଦେଇଦେବା, ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଭଜାଇ ରଖିଥିବା ଆଳୁକୁ ଦେଇଦେବା ଆଉ ବଢ଼ିଆ ଭାବରେ ପୁରା ଭାଜି ନେବା। ଭଜା ଏଇଠି ଆମର ପୁରା ରେଡ଼ି ହେଇଯାଇଛି, ଓହ୍ଲାଇ ନେବା। ଏବେ ଚାଲନ୍ତୁ ବାଇଗଣକୁ ଛାଣିବା। ପୁରା ସ୍ୱାଦିଷ୍ଟ କଲରା ଭଜା। ବେସନ ବେଟରରେ ଏମିତି ବୁଡ଼େଇକି ଛାଣି ନେବା ଗୋଟି ଗୋଟି କରିକି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ଛାଣି ନେଇଛି, ପୁରା ଗରମା ଗରମ ଆଉ କ୍ରିସ୍ପି। ପଖାଳ ପାଇଁ ପୁରାଟା ଜମିଯିବ। ଆଉ ତ ଆପଣମାନଙ୍କୁ ଦେଖାଉଛି, ଫାଇନାଲି ଆମର ଏଠି ରେଡ଼ି ହେଇଗଲା ଛୁଙ୍କ ଦହି ପଖାଳ, ଗରମା ଗରମ ସଜନା ଶାଗ, କ୍ରିସ୍ପି ଆଣ୍ଡ ଟେଷ୍ଟି ବାଇଗଣ ଛଣା, ତା ସହିତ ଆମର କଲରା ଆଳୁ ଭଜା। ପଖାଳ ପାଇଁ ଏତିକି ଆଇଟମ୍ ହିଁ ଯଥେଷ୍ଟ। ସାଧା ସିଧା ଆଇଟମ୍, ପୁରା ପୁରା ଶାନ୍ତି ଲାଗିବ। ଯେମିତି ଯେଉଁ ଗରମ ହେଉଛି, ପଖାଳଟା ବହୁତ ହି ବଢ଼ିଆ ଲାଗିବ। ତା ସାଇଡ଼୍ରେ ଟିକେ ରଖିଦେବା ଆମ୍ବ, ଟିକେ କାଟିଦେବା ଆଖୁରସ ଆମ୍ବ, ଏବଂ ଯଦି ଇଚ୍ଛା ହେବ ଦେଖିବା ଆମ୍ବୁଲ ଟିକେ ଚକଡ଼ି ଦେବା। ଆମ୍ବୁଲ, ଲୁଣ, ଲଙ୍କା, ରସୁଣ ଆଉ ପିଆଜ, ତା ଟେଷ୍ଟଟା ତ ପୁରା ଜବରଦସ୍ତ ଅଟେ। ଯେଉଁ କୌଣସି ଖାଇବାରେ ଖାଆନ୍ତୁ, ଆମ୍ବୁଲଟା ଟିକେ ଦଳିଦେଲେ କାଫି, ଆଉ କିଛି ଦରକାର ନାହିଁ। ସତ କହିଲି ନା?
ସାଙ୍ଗମାନେ, ଆଜିର ପଖାଳ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।